ଥିକ୍ ଗ୍ରେଭି, ମାନେ ଏଇ କର୍ଣ୍ଣଫ୍ଲୋର୍ ପାଣି ଏମିତି ଦେଇଦେଲେ, ତାପରେ ଯେତେବେଳେ ପ୍ରିପାରେସନ୍ ପୁରା ସରିଯିବ, ସେତେବେଳେ ଗ୍ରେଭିଟା ପୁରା ଥିକ୍ ଗ୍ରେଭି ଗୋଟେ ପୁରା ବଢ଼ିଆ ଗ୍ରେଭି ହେଇକି ବାହାରିବ।
ଦେନ୍ ସେଥିରେ ଆମେ ଆଇସ୍କ୍ରିମ୍ ଉପରେ ଚକୋ ଚିପ୍ସ ଆମେ ଟିକେ ଡେକୋରେଟ୍ ପାଇଁ ଦେବା।
ଆମେ ତାକୁ ଟିକେ ଡିପ୍ ଫ୍ରାଏ କରିବା, ଲାଇକ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଆମର କେତେଟା ଗୋଲ୍ଡେନ୍ କଲର୍ ହେଇଯାଇଛି।
ସୋ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ ତ? Welcome to the Cooking Yudh episode 4. ତ ଆଜି ଆମକୁ ମିଳିବେ ଆମର ଫାଇନାଲ ଫାଇନାଲିଷ୍ଟ, ମାନେ ଲାଷ୍ଟ ଫାଇନାଲିଷ୍ଟ। ଅଲରେଡ଼ି ଆମକୁ ଆମର ଦୁଇ ଜଣ ଫାଇନାଲିଷ୍ଟ ମିଳିସାରିଛନ୍ତି। ତ ଆଜି ବି ସେଇ ସେମ୍ ହେବ, ତିନି ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ଆଉ ଆପଣ ଆପଣଙ୍କର ଫେଭରେଟ୍ ପାର୍ଟିସିପେଣ୍ଟସ୍କୁ ତଳେ କମେଣ୍ଟ ସେକ୍ସନରେ ଭୋଟ୍ କରିବେ ଆଣ୍ଡ ଯାହାର ହାଏଷ୍ଟ ଭୋଟ୍ ହେବ ସିଏ ଯିବେ ଫାଇନାଲକୁ ଆଣ୍ଡ ବାକି ଦୁଇ ଜଣ। ସୋ ଚାଲନ୍ତୁ ଆଗେ ଦେଖିବା ଆଜି ଆମ ସହିତ କିଏ କିଏ ଅଛନ୍ତି।
ନମସ୍କାର, ମୁଁ ପୂର୍ଣ୍ଣେନ୍ଦୁ। ଆଜି ଆମେ ଯେଉଁ ରେସିପିଟା କରିବାକୁ ଯାଉଛେ, ସେଇଟା ହେଉଛି ମଞ୍ଚୁରିଆନ୍।
ହ୍ୟାଲୋ ଏଭ୍ରିୱାନ୍, ମୁଁ ତାରିଣୀ ଚରଣ ତ୍ରିପାଠୀ। ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟେ ୟୁନିକ୍ ଡେଜର୍ଟ।
ଜଗନ୍ନାଥ, ମୁଁ ନୟନା ବରିସଲ ଆପଣଙ୍କୁ ସ୍ୱାଗତ କରୁଛି ଦ କୁକିଂ ୟୁଥକୁ। Let's go, start କରିବା।
Thank you guys, thank you for coming and participating in this Cooking Yudh. So video start କରିବା ଆଗରୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଯଦି ଆପଣମାନେ କେବେ ଟ୍ରି ପ୍ଲାଣ୍ଟ କରିବା କଥା ଭାବିଛନ୍ତି ଆଣ୍ଡ କରିପାରୁନାହାନ୍ତି କିଛି ବି କଜ୍ ପାଇଁ ହଉ, ବେଲା ଆପଣ ଅଛନ୍ତି ସେଥିପାଇଁ ବି, ମାନେ ଲେଜି ବହୁତ ସେଥିପାଇଁ ବି କାହିଁକି ନା ନ ହଉ, ଲାଇକ୍ ମି, ତ there is a startup called Tree Charge. Basically tree charger କାମ ହେଉଛି ଆପଣ ସେଇଥିରେ ଯାଇକି ଆପଣଙ୍କର DTH phone and everything ବଗେରା ରିଚାର୍ଜ କରିପାରିବେ ଗୋଟେ ଅଫର୍ ସହିତ ଆଣ୍ଡ ସେଇଠୁ ଯାହା ଇନକମ୍ ହେବ ସେଇଥିରେ ଟ୍ରି ଚାର୍ଜ କିଛି ଟ୍ରି ପ୍ଲାଣ୍ଟସ୍ କରିବ। ଆଣ୍ଡ ଏଇଟା ବିଲକୁଲ ବି ପେଡ୍ ପ୍ରମୋସନ୍ ନାହିଁ, it's just for a social cause, ସେଥିପାଇଁ ମୁଁ ମେନସନ୍ କଲି ଭିଡ଼ିଓରେ। ଆଣ୍ଡ ଯଦି ଆପଣଙ୍କୁ ଇଚ୍ଛା ତାହେଲେ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ, ମୁଁ ଲିଙ୍କ୍ ଏଇଠି ଦେଖାଇ ଦେଉଛି ଟ୍ରି ଚାର୍ଜରେ। So let's start our video.
ନୂଆ ନୂଆ ଭିଡ଼ିଓସ୍ ଦେଖିବାକୁ ଓଡିସିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏକ୍ସାଇଟିଂ ଭିଡ଼ିଓସ୍ ଆସିଲେ ଜାଣିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ।
ସୋ ମୋର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ବେବିକର୍ନ। ବେବିକର୍ନକୁ ନେଇକି ମୁଁ ବନାଉଛି ଚିଲି ବେବିକର୍ନ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବେବିକର୍ନ ମୁଁ ଏବେ ଧୋଇକି ଜଷ୍ଟ ରଖିଛି, ତାକୁ ଏବେ କାଟିବା। କାଟି ଦେଇଛି, ଦେଖିପାରୁଥିବେ। ସୋ ଏବେ ତାକୁ ଟିକେ ଗରମ ପାଣିରେ ବଏଲ୍ କରିବା। ସେ ବଏଲ୍ ହେଲା ଭିତରେ ଆମେ ଟିକେ କ୍ୟାପ୍ସିକମ୍ ଆଉ ପିଆଜ କାଟି ନେବା।
ଫାର୍ଷ୍ଟ ଆମେ 100 ଗ୍ରାମ୍ସ ଅଟା ନେଇକି ତାକୁ ଭଲସେ ପାଣି ପକେଇକି ଲୁଣ ପକେଇକି ଚକଟି ଦେବା।
ଆରେ ଭାଇ, ଜଲ୍ଦି ଜଲ୍ଦିରେ ଡିଶ୍ର ନାଁଟା କହିବା ଭୁଲିଗଲ ବୋଧେ। ଓକେ, ମୁଁ କହିଦେଉଛି।
ଦେନ୍ ତାକୁ ଆମେ ଭଲସେ ଗୋଲ ଗୋଲ କରିକି ବେଲିବା ପାଇଁ ନେଇଯିବା।
ଭାଇ ବନାଉଛନ୍ତି honey toast roti with tutti frutti ice cream.
ତାକୁ ଭଲସେ ରୁଟି ପରି ଗୋଲ ଗୋଲ ବେଲିବା।
It's interesting ନା? ଦେଖନ୍ତୁ ଲାଷ୍ଟ ଯାଏଁ।
ପୁରା ପତଳା କରିକି ଆମେ ବଡ଼ ସେପ୍ରେ ବେଲିଦେବା ପୁରା ପରଫେକ୍ଟଲି।
ତ ଏଇଠି ନେଇଯାଇଛି ମୁଁ ବନ୍ଧାକୋବି, ଆମର କ୍ୟାବେଜ୍। ତାପରେ ଲୁଣ ଆମେ ନେବା ସ୍ୱାଦ ଅନୁସାରେ। ଏଇଟା କିଛି ନେଇଯାଇଛି ଏଠି ରସୁଣ ଆଉ ଅଦା। ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଲଙ୍କାଗୁଣ୍ଡ, ଏଇଟା ହେଉଛି ଆମର କର୍ଣ୍ଣଫ୍ଲୋର୍ ଆଉ ଏଇଟା ହେଉଛି ଆମର ମଇଦା। ତ ଆମେ ଫାଷ୍ଟ କ'ଣ କରିବା, ବନ୍ଧାକୋବିଟାକୁ ଗ୍ରେଟ୍ କରିଦେବା। ତାପରେ ହେଉଛି ଆମର ଅଦା ଆଉ ରସୁଣକୁ ଛେଚିକି ନେଇଯିବା। ଏଇ କ୍ୟାବେଜ୍ ଗ୍ରେଟ୍ କରିସାରିଲା ପରେ, ଅଦା ରସୁଣ ଛେଚି ସାରିଲା ପରେ ଆମେ କ'ଣ କରିବା, ଏଇ ସବୁକୁ ମିଶେଇକି ଆମେ ଗୋଟେ ହେଉଛି ଡୋ ବନେଇଦେବା। ଅଟାରେ ଯେମିତି ଡୋ ବନାନ୍ତି, ଆକୁ ସବୁ ମିଶେଇକି ଭଲକି ଚକଟିକି ଗୋଟେ ଡୋ ବନେଇଦେବା। ହ୍ୟାଲୋ, ହଁ ପ୍ରାୟ କହ। କ'ଣ ଏଣ୍ଡ ଟାଇମ୍ରେ କହିଲେ କେମିତି ହେବ? ତୁ ମୋତେ ଆଗରୁ କହିଥାନ୍ତୁ ନା। ତ ରୁଲ୍ ସେୟା। ଆଉ ତ କ'ଣ ତୁ କହୁଛୁ ଶୁକ୍ରବାର ଆଜି ତ କିଛି ନନଭେଜ୍ କରିବାକୁ, ଭେଜ୍ ହବନି? ଆଚ୍ଛା ହଉ, ଠିକ୍ ଅଛି, ମୁଁ ଦେଖୁଛି କ'ଣ କରିବି ଆଉ।
ବେବିକର୍ନଟା ସିଝି ଯାଇଛି। ସୋ ଏବେ ଆମେ ଟିକେ ବେବିକର୍ନକୁ ଛାଣିବା। ତା ପାଇଁ
ସୋ ତାପରେ ଆମେ ତାୱା ହିଟ୍ କରିବା। ଦେନ୍ ଆମର ରୁଟି ବନେଇବା। ରୁଟି ଆମକୁ ପୁରା ହାର୍ଡ଼ ଆଉ କ୍ରିସ୍ପି ବନେଇବାର ଅଛି। ଆମ ରୁଟି ପରଫେକ୍ଟଲି ହେଇସାରିଛି, ଗ୍ୟାସ୍ ବନ୍ଦ କରିଦେବା।
ହ୍ୟାଲୋ, ହଁ ପ୍ରୟାଗ, କ'ଣ ମୁଁ ଚକୋ ପାଉଡ଼ର ପକାଇ ପାରିବିନି? ଆଚ୍ଛା, ହଉ, ଠିକ୍ ଅଛି।
ଏ ତ ପ୍ରୟାଗ କହିଲା କ'ଣ ଆଜି ଫ୍ରାଇଡେ, ତ ନନଭେଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ ଅଛି, ତାପରେ ସେଇ ହିସାବରେ କ'ଣ ଗୋଟେ ବନେଇବା ରେସିପି ଆଉ ମୁଁ କହିବି। ଆଉ ଅଛି ଚିଙ୍ଗୁଡ଼ି। ଆଚ୍ଛା, ତାହେଲେ ଗୋଟେ କାମ କରିବା, ଗୋଟେ ଗାର୍ଲିକ୍ ଚିଲି ଚିଙ୍ଗୁଡ଼ି ବନେଇଦେବା ଆଜି, ଗାର୍ଲିକ୍ ଚିଲି ପ୍ରନ୍। ଆଉ ଠିକ୍ ଅଛି। ତ ଏଠି ଆମେ ଗାର୍ଲିକ୍ ଚିଲି ପ୍ରନ୍ ବନେଇବା ପାଇଁ ଫାଷ୍ଟ ମୁଁ ନେଇଯାଇଛି ଏଠି ଚିଙ୍ଗୁଡ଼ି। ତାପରେ ଚିଙ୍ଗୁଡ଼ିକୁ ଆମେ ଯେହେତୁ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା, ତ ଚିଙ୍ଗୁଡ଼ିରେ ଆମେ ଗୋଳେଇ ନେବା ହେଉଛି କର୍ଣ୍ଣଫ୍ଲୋର୍, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଆମର ବ୍ଲାକ୍ ପେପର ପାଉଡ଼ର ଆଉ ଆମର ଲଙ୍କାଗୁଣ୍ଡ। ତ ଏଠି ଆମେ ଚିଙ୍ଗୁଡ଼ି ସହ ସବୁ ଯାହା ଯାହା ମୁଁ ଇନଗ୍ରେଡ଼ିଏଣ୍ଟ କହିଥିଲି ଗୋଳେଇ ଦେଇଛେ। ତାପରେ ଏବେ ଚିଲି ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର ଦେଖନ୍ତୁ। ଏଠି ପିଆଜ ଏମିତି କାଟି ନେଇଛି, କ୍ୟାପ୍ସିକମ୍, ଏଠି ଲଙ୍କା, ମୁଁ ଯେହେତୁ ମୋତେ ଟିକେ ରାଗ ଖାଇବା ପସନ୍ଦ ତ ମୁଁ ଲଙ୍କା ଟିକେ କାଟିକି ନେଇଛି, ତାପରେ ଧନିଆ ପତ୍ର, ତାପରେ ଏଠି ଆ ଦେହରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଏଠି ନେଇଛି ମୁଁ ଅଦା ରସୁଣକୁ ଛେଚିକି ନେଇଯାଇଛି, ତାକୁ ତାର ପେଷ୍ଟ ନେଲେ ବି ଚଳିବ। ତାପରେ ଏଠି କିଛି ରସୁଣ ମୁଁ ଏମିତି ଏଇ ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ତାପରେ ଆମକୁ ଆଉ ଦରକାର ଏଠି ସୋୟା ସସ୍, ଟମାଟୋ ସସ୍ ଆଉ ଭିନେଗାର।
ହ୍ୟାଲୋ, ହଁ ଭାଇ, କ'ଣ କର୍ଣ୍ଣଫ୍ଲୋର୍ କାଢ଼ିଦେବି? ମୁଁ ତା ବିନା କେମିତି କ'ଣ କରିବି? ହଉ ହଉ, କର୍ଣ୍ଣଫ୍ଲୋର୍ରେ କରିବାକୁ ପଡ଼ିବ। ସୋ କର୍ଣ୍ଣଫ୍ଲୋର୍କୁ ଆମେ ତ କାଢ଼ିଦେବା, ତା ବଦଳରେ ମୁଁ କ'ଣ ମିକ୍ସ କରିବି? ଚାଉଳ ଚୁନା ଆଣ୍ଡ ମଇଦା ବି ୟୁଜ୍ କରିପାରିବି। ସୋ ଚାଲନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆମେ ତାକୁ ଟିକେ ଡିପ୍ ଫ୍ରାଏ କରିବା, ଲାଇକ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଆମର କେତେଟା ଗୋଲ୍ଡେନ୍ କଲର୍ ହେଇଯାଇଛି, କିନ୍ତୁ ଆଉ ଗୋଟେ ସାଇଡ଼୍ ହେଇନି, ତ ସେଥିପାଇଁ ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ତେଲରେ ଫ୍ରାଏ କରିବା।
ଦେନ୍ ଆମକୁ ଆମ ରୁଟି ପିସ୍ ପିସ୍, ସ୍ଲାଇସ୍ ସ୍ଲାଇସ୍, ଲମ୍ବା ଲମ୍ବା କାଟିବାର ଅଛି।
ଯେହେତୁ ଆମକୁ 15 ମିନିଟ୍ରେ କରିବାର ଅଛି, ତ ମୁଁ ସେଇଥିପାଇଁ ଦୁଇ ପଟେ ଏକାଥରେ କଡ଼େଇ ବସେଇ ଦେଇଛି। ଏଇପଟେ ଆମେ ଚିଙ୍ଗୁଡ଼ି ଫ୍ରାଏ କରିଦେବା, ଆଉ ଏଇ କଡ଼େଇରେ ଆମେ ଚିଲି ପାଇଁ ସେମିତି ମାନେ ଏକା ଟାଇମ୍ରେ ଚିଲି ପାଇଁ ଏପଟେ କରିଦେବା। ତ ଆମର ଚିଙ୍ଗୁଡ଼ି ଫ୍ରାଏ ସରିଲା ବେଳକୁ ଏଇପଟେ ପିଆଜ କ୍ୟାପ୍ସିକମ୍ ଆମର ବି ହେଇଯାଇଥିବ। ଏଇଟା ସେମିତି ଦେବ, ଏଇଟା ସେମିତି ଦେବ। ତ ଏଠି ଜଷ୍ଟ ପକେଇକି ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ ଅଦା ରସୁଣ ପକେଇଦେବା। ବାସ୍। ତ ମୁଁ ଏଠି ନେଇଛି ଟିକେ କର୍ଣ୍ଣଫ୍ଲୋର୍, ତ ତା ଦେହରେ ହାଲକା ଟିକେ ପାଣି ମିଶାଇବି, ତାକୁ ମିଶେଇକି ଭଲକି ତାକୁ ଗୋଳେଇ ନେବି। ଆଉ ଟିକେ ପାଣି। ତ ଏଟା ଏବେ ଦେଇଦେବି ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଫ୍ରାଏ କରିଛେ ସେଇଥିରେ। ସେଥିରେ ଦେଲେ କ'ଣ ହେବ ନା, ଯେଉଁ ଥିକ୍ ଗ୍ରେଭି, ମାନେ କର୍ଣ୍ଣଫ୍ଲୋର୍ ପାଣି ଏମିତି ଦେଇଦେଲେ ତାପରେ ଯେତେବେଳେ ପ୍ରିପାରେସନ୍ ପୁରା ସରିଯିବ, ସେତେବେଳେ ଗ୍ରେଭିଟା ପୁରା ଥିକ୍ ଗ୍ରେଭି ଗୋଟେ ପୁରା ବଢ଼ିଆ ଗ୍ରେଭି ହେଇକି ବାହାରିବ।
ଜିରା ଲଙ୍କା ଗୁଡ଼ାକ ଟିକେ ପକେଇଦେବି, 2ଟା ଲଙ୍କା କାଟିକି ପକାଉଛି। ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତ ଆମର ଟିକେ ହେଇ ଆସିଲାଣି ଗୋଲ୍ଡେନ୍ କଲର୍, ତ ତା ଦେହରେ ଆମେ ଟିକେ ନାକୁ ଲୁଣ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା।
ଦେନ୍ ଆମେ ଆମ ଗ୍ୟାସ୍ ଲଗେଇବା। ଦେନ୍ ସେଥିରେ କାଟିଥିବା ରୁଟି ସବୁ ପକେଇବା ଆଉ ଟିକେ ଗରମ କରିକି ଟିକେ ହାର୍ଡ଼ କରିବା। ଆମ ରୁଟି ଭଲସେ ହାର୍ଡ଼ ହେଇସାରିଛି, କ୍ରିସ୍ପି ହେଇସାରିଛି। ସେଥିରେ ଆମେ ଏଡ଼୍ କରିବା ହନି। ଆମକୁ ଦେନ୍ ବନ୍ଦ କରିଦେବାର ଅଛି ଗ୍ୟାସ୍, ପୁରା ହେଇସାରିଲାଣି ଭଲସେ।
ତ ଏଠି ଆମର ପିଆଜ ଆଉ କ୍ୟାପ୍ସିକମ୍ ପୁରା ଅଲମୋଷ୍ଟ ହେଇ ଆସିଲାଣି। ସେଇ ଟାଇମ୍ ଭିତରେ ଆମର ଏଠି ଚିଙ୍ଗୁଡ଼ି ବି ଡିପ୍ ଫ୍ରାଏ ସବୁ ସରିଛି। ତ ମୁଁ ଏବେ ଚିଙ୍ଗୁଡ଼ିକୁ କାଢ଼ି ଦେଉଛି। କାଢ଼ିକି ଆକୁ ସାଙ୍ଗେ ସାଙ୍ଗେ ପକାଇଦେବା ଆମର ପିଆଜ ଆଉ କ୍ୟାପ୍ସିକମ୍ରେ। ଆକୁ ତାପରେ ଗୋଳେଇ ସାରିଲା ପରେ, ଯେହେତୁ ଯାହାକୁ ଶୁଖା ଦରକାର, ଯାହାକୁ ଶୁଖା ପସନ୍ଦ, ସିଏ ଏମିତି ଆଉ ଟିକେ ମାନେ ପିଆଜ ଚିଙ୍ଗୁଡ଼ି ପକାଇ ସାରିଲା ପରେ ଆଉ ଏମିତି 5-7 ମିନିଟ୍ ଖଣ୍ଡେ ଏମିତି ଫ୍ରାଏ କରିସାରିକି ତାପରେ ଗ୍ୟାସ୍ ବନ୍ଦ କରିକି କାଢ଼ିପାରିବେ। କିନ୍ତୁ ମୋତେ ଟିକେ ଗ୍ରେଭି ପସନ୍ଦ, ତ ମୁଁ ସେଇଥିପାଇଁ ଆ ଦେହରେ ଆଉ ଟିକେ ପାଣି ଦେଇଦେବି। ତ ଏଠି ଆମର ହେଇଯାଇଛି ଗାର୍ଲିକ୍ ଚିଲି ପ୍ରନ୍ ହେଇଯାଇଛି। ଏଇଟା ମୁଁ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ପଛରେ ପାଣିରେ ଆଡ଼୍ କରିଥିଲି, ତ କେତେ ବଢ଼ିଆ ସେ ପୁରା ଗ୍ରେଭି ପୁରା ହେଇଛି, ଦେଖେଇ ଦେଉଛି। ଗ୍ରେଭି ପୁରା ଭଲସେ ହେଇଯାଇଛି। ତ ଏଇଟା ଏବେ ଆମର ରୋଷେଇ ସରିଗଲାଣି, ତାକୁ ଏବେ ଆମେ ବାହାର କରିଦେବା।
ଆଣ୍ଡ ବଟର ବି ରେଡ଼ି ରଖିଛେ ପ୍ଲେଟ୍ କରିବା ପାଇଁ। ଦେଖିବା କେତେ ଭଲ ହେଉଛି ନା ନାହିଁ। ବାସ୍ନାଟା ଭଲ ହେଉଛି। ଲଗଭଗ ହେଇସାରିଲାଣି, ତାକୁ ଏବେ କାଢ଼ିଦେବା।
ଏସ୍ ପ୍ରୟାଗ କହିଥିଲେ ମୋତେ କି ଆମେ ଚକୋ ପାଉଡ଼ର ୟୁଜ୍ କରିପାରିବାନି, ସେଥିପାଇଁ ଆମେ ଚକୋ ଚିପ୍ସ ୟୁଜ୍ କରିବା। ଦେନ୍ ଆମ ଚକୋ ଚିପ୍ସ ଭଲସେ ସଜା ହେଇଯାଇଛି। ଦେନ୍ ଆମେ ସେଥିରେ ଆମର ରୁଟି ହନିରେ ଟସ୍ କରିଥିବା ଯେଉଁ ଥିଲା, ସେ ଯାକ ଏଡ଼୍ କରିବା। ଭଲସେ ଆମ ରୁଟିକୁ ପ୍ଲେଟ୍ରେ ସଜେଇ ଦେବା। ଦେନ୍ ଆଇସ୍କ୍ରିମ୍ ପକାଇବା। ଦେନ୍ ସେଥିରେ ଆମେ ଆଇସ୍କ୍ରିମ୍ ଉପରେ ଚକୋ ଚିପ୍ସ ଆମେ ଟିକେ ଡେକୋରେଟ୍ ପାଇଁ ଦେବା। ଆଣ୍ଡ ଲାଷ୍ଟ ଅଫ୍ ଅଲ୍ ଆମେ ସେଥିରେ ଚକୋ ଷ୍ଟିକ୍ସ ଏଡ଼୍ କରିବା।
ତାପରେ ଲାଷ୍ଟକୁ ଆମେ ଧନିଆଟା ଅପସନାଲ୍, ଯାହାକୁ ମାନେ ଟିକେ ଧନିଆ ଭଲ ଲାଗେ ସେ ପକେଇବ, ନ ପକେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଲାଷ୍ଟକୁ ଏମିତି ଧନିଆ ଟିକେ ଦେଇଦେଲି। ଧନିଆ ଟିକେ ନେଇକି ତାକୁ ଟିକେ ଗୋଳେଇ ନେବା, ତାପରେ ହେଇଗଲା।
ଆମର କୁକିଂ ଯେଉଁ କମ୍ପିଟିସନ୍ ଚାଲିଥିଲା 15 ମିନିଟ୍ସ ଭିତରେ କରିବା ପାଇଁ, କମ୍ପ୍ଲିଟ୍ ହେଇଗଲା। ତ ଦେନ୍ ଏବେ ଦେଖିଦିଅନ୍ତୁ ତାର ଲୁକ୍ କେମିତି ଦେଖାଯାଉଛି। ସୋ ଯଦି ମୋ ଟିକେ ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ଯାଇକି ନୈନା ବରିସା ଲେଖିଦିଅନ୍ତୁ।
ଫାଇନାଲି ଆମ ଡେଜର୍ଟ ପ୍ରିପେୟାର ହେଇସାରିଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ତ ଏଇଟା ଆମର ଗାର୍ଲିକ୍ ଚିଲି ପ୍ରନ୍ ରେଡ଼ି ହେଇଯାଇଛି, ଦେଖି ନିଅନ୍ତୁ ଟିକେ। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ପୂର୍ଣ୍ଣେନ୍ଦୁ ଲେଖିକି ମୋତେ ଭୋଟ ଦିଅନ୍ତୁ। Thank you.
So thank you guys for watching today's episode. ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଓଡ଼ିଶୀକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ମାରନ୍ତୁ ଆଣ୍ଡ କମେଣ୍ଟ ତ ଯେମିତି ହେଲେ କରିବେ ହିଁ ଆପଣ, ମୁଁ ଜାଣିଛି। So finale coming soon. Stay connected with Odissi, stay safe at home. तब तक के लिए जय जगन्नाथ, bye. Requesting you guys, please subscribe.